ଅଛି 1, 2, 3, 4, 5, 6। ରିଭର୍ସ ଗିଅରକୁ ମିଶାଇ ପ୍ରାୟ ଛଅଟି ଗିଅର ଅଛି। ପ୍ରଥମେ ଯଦି ରିଭର୍ସ ଗିଅର ପକାଇବେ, ତାହେଲେ ବାମ ପଟକୁ ନେବେ, ଆଗକୁ ଠେଲିବେ। ଦେଖନ୍ତୁ, କଲା ରିଭର୍ସ ଗିଅର। ରିଭର୍ସ ଗିଅରରୁ ପୁଣି ନ୍ୟୁଟ୍ରାଲ କଲେ, ହାଲକା ଡାହାଣକୁ ଆଣିବେ, ପୁଣି ପଛକୁ ଭିଡ଼ିବେ, ଲାଗିଲା 1 ନମ୍ବର। 1 ନମ୍ବରରୁ ପୁଣି ନ୍ୟୁଟ୍ରାଲ କଲେ, ହାଲକା ଡାହାଣକୁ ଆସିକି ଆଗକୁ ଠେଲିଲେ, ଲାଗିଲା 2 ନମ୍ବର। 2 ନମ୍ବରରୁ ନ୍ୟୁଟ୍ରାଲ କଲେ, ପଛକୁ ଭିଡ଼ିବେ, ଲାଗିଲା 3 ନମ୍ବର। 3 ନମ୍ବରରୁ ନ୍ୟୁଟ୍ରାଲ କଲେ, ଡାହାଣକୁ ଆସିବେ, ପୁରା ଡାହାଣକୁ ଆସିକି ଆଗକୁ ଦେବେ, ଲାଗିଲା 4 ନମ୍ବର। 4 ନମ୍ବର ସିଧା ଡାହାଣକୁ ପଛକୁ ଭିଡ଼ିବେ, ଲାଗିଲା 5 ନମ୍ବର। ବୁଝିପାରିଲେ? ଯଦି 5 ନମ୍ବର ଯଦି 4 ନମ୍ବର ଗିଅର ଲଗେଇବେ, ତାହେଲେ ସିଧା ପୁଣି ଆଗକୁ ଠେଲିବେ, ଲାଗିଲା 4 ନମ୍ବର। 4 ନମ୍ବର ନ୍ୟୁଟ୍ରାଲ କଲେ, ହାଲକା ବାମ ପଟକୁ ଆସିକି ପୁଣି ବାମ ପଛକୁ ଭିଡ଼ିଲେ, ଲାଗିଲା 3 ନମ୍ବର। 3 ନମ୍ବର ନ୍ୟୁଟ୍ରାଲ କଲେ, ଆଗକୁ ନେବେ, ଲାଗିଲା 2 ନମ୍ବର। 2 ନମ୍ବରରୁ ପୁଣି ନ୍ୟୁଟ୍ରାଲ କଲେ, ବାମ ପଟକୁ ହାଲକା ନେବେ, ପଛକୁ ଭିଡ଼ିବେ, ଲାଗିଲା 1 ନମ୍ବର। ବୁଝିପାରିଲେ? ଏ ଛୋଟିଆ ଲିଭରଟା ଦେଖିପାରୁଛନ୍ତି, ଇଏ ହେଉଛି ଆର PTO switch lever. Gear lever ନ୍ୟୁଟ୍ରାଲରେ ରହିବ, କ୍ଲଚ୍ କରିକି ତାକୁ ପଛକୁ ଭିଡ଼ିବେ ପିଟିଓ ଲିଭରକୁ। ଏଇପଟେ ଦେଖନ୍ତୁ, ଡ୍ରାଇଭର ସିଟ୍ ପାଖରେ ଏକ ଛୋଟିଆ ଲିଭର ଅଛି। ତାକୁ ପଛକୁ ଭିଡ଼ିଲେ ଆପଣଙ୍କର ଡାଲା ଉଠିବ ଓ ଆଗକୁ ଭିଡ଼ିଲେ ଡାଲା ଆସ୍ତେ ଆସ୍ତେ ଡାଉନ୍ ହେବ। ବୁଝିଲେ?